ପରୀକ୍ଷା ବାତିଲ ଦାବି କରି ଜାତୀୟ ରାଜପଥ ଅବରୋଧ କଲେ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବି କରି ଆଜି ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ରାସ୍ତା ଅବରୋଧ କରିଛନ୍ତି। ଆଜି ପୁରୀ ସାତପଡ଼ା ରାଜପଥକୁ ଅଲ୍ ଓଡ଼ିଶା ଛାତ୍ର ସଂଗଠନ ଡାକରାରେ ବ୍ରହ୍ମଗିରି କଲେଜ ଛକଠାରେ ଅବରୋଧ କରାଯାଇଥିଲା। ମଧ୍ୟାହ୍ନରେ ଛାତ୍ରଛାତ୍ରୀ ରାସ୍ତା ଉପରେ ବସି ରହିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। କରୋନା ଯୋଗୁଁ ଚଳିତ ବର୍ଷ ମାତ୍ର 30% ପାଠ ପଢ଼ାଯାଇଛି। ଅନଲାଇନରେ ପାଠପଢ଼ା ସମ୍ଭବ ହୋଇନାହିଁ। ଅନେକ ସ୍ଥାନରେ ନେଟୱାର୍କ ନଥିବା ବେଳେ ଅନେକ ଛାତ୍ରଛାତ୍ରୀଙ୍କ ସ୍ମାର୍ଟଫୋନ୍ ନାହିଁ। ତେଣୁ ଛାତ୍ରଛାତ୍ରୀମାନେ ପରୀକ୍ଷା ବାତିଲ ଦାବି କରି ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ରାଜପଥକୁ ବନ୍ଦ କରିଦେଇଥିଲେ। ଫଳରେ ରାଜପଥର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଜମି ରହିଥିଲା। ଅପରାହ୍ନ 3ଟାରେ ରାସ୍ତାରୋକ ହଟିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
କାରଣ ହେଉଛି ଆମର କୋର୍ସ ସରିନି, ପରୀକ୍ଷା ଆରମ୍ଭ ହେଉଛି, ସେଥିପାଇଁ ପରୀକ୍ଷା ବାତିଲ ହଉ। ଆମେ ଚାହୁଁଛୁ ପରୀକ୍ଷା ବାତିଲ ହଉ।
ପୁରୀ ବ୍ରହ୍ମଗିରିରୁ ପବିତ୍ର କୁମାର ଜେନାଙ୍କ ରିପୋର୍ଟ, newsoneodia.in।